ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ଦାଖଲ, ଶେଷ ତାରିଖ ମାର୍ଚ୍ଚ 30। ଏପ୍ରିଲ 17ରେ ଭୋଟ ଗ୍ରହଣ, ମେ 2ରେ ଗଣତି। ଓଡ଼ିଶାକୁ ଗାନ୍ଧୀଙ୍କ ଆଗମନର ଶତବାର୍ଷିକୀ ଉତ୍ସବ। ବିଧାନସଭା ପରିସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ବାଚସ୍ପତିଙ୍କ ସମେତ ସଦସ୍ୟ ଅର୍ପଣ କଲେ ପୁଷ୍ପମାଲ୍ୟ। ଗୃହରେ ଚାଲିଛି ସ୍ୱତନ୍ତ୍ର ଆଲୋଚନା। କଟକରେ ବାହାରିଲା ଶୋଭାଯାତ୍ରା, ପ୍ରଦର୍ଶିତ ହେଲା ଫଟୋଚିତ୍ର। ଭିମସାର ଜୁନିୟର ଛାତ୍ରଙ୍କୁ ରାଗିଂ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 18 ଛାତ୍ରଙ୍କ ଉପରେ 54,000 ଟଙ୍କା ଜୋରିମାନା। କିଛି ଦିନ ତଳେ ରାଗିଂ ନେଇ ଅଭିଯୋଗ ଆସିବା ପରେ ଗଠନ ହୋଇଥିଲା ତଦନ୍ତ କମିଟି। ନିୟନ୍ତ୍ରଣ ବାହାରକୁ ଯାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ କରୋନା ନେଲା 199 ଜୀବନ। 40,715 ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ସହ 5 ରାଜ୍ୟରେ ସ୍ଥିତି ସଙ୍ଗୀନ। ପୁଣି ଡରାଇଲା କରୋନା। ମାଲକାନଗିରିକୁ ଫେରିଲା ନାଇଟ୍ କର୍ଫ୍ୟୁ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ମୁଖ୍ୟ ଶାସନ ସଚିବ। ଆଜି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗାଁ ଜଗିବେ ସରପଞ୍ଚ, ୱାର୍ଡ ମେମ୍ବର। ଏସ୍ଆରସି କହିଲେ, ସ୍ଥିତି ବିଗିଡ଼ିଲେ ଫେରିପାରେ ଲକଡାଉନ। ଆମେରିକା କୋଲୋରାଡୋ ସୁପର ମାର୍କେଟରେ ଗୁଳିକାଣ୍ଡ। ଆତତାୟୀର ଆଖିବୁଜା ଗୁଳିରେ 10 ମୃତ। ଅପରାଧୀକୁ ଧରିଲା ପୋଲିସ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ରାଷ୍ଟ୍ରପତି ଜୋ ବିଡେନ। ଏବଂ ପୁନେରେ ଭାରତ ଓ ଇଂଲଣ୍ଡ ପ୍ରଥମ ଦିନିକିଆ ଆଜି। ଟେଷ୍ଟ, ଟି20 ପରେ ୱାନ୍ଡେ ସିରିଜ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଧୱନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କୋଭିଡ କଟକଣା ଯୋଗୁଁ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।